ପିପିଲି ମାଧିପୁର ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପଞ୍ଚମ ବାର୍ଷିକ ବିଶ୍ୱ କଲ୍ୟାଣ ବିଷ୍ଣୁ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 4 ଦିନ ବ୍ୟାପୀ ଚାଲିଥିଲା ଏହି ମହାଯଜ୍ଞ। ଏହି ମହାଯଜ୍ଞକୁ ମୁଖ୍ୟ ପୁରୋହିତ ନାରାୟଣ ଦାସ ଶର୍ମାଙ୍କ ପୌରୋହିତ୍ୟରେ 11 ଜଣିଆ ବ୍ରାହ୍ମଣ ମଣ୍ଡଳୀଙ୍କ ନିୟୋଜିତ କରାଯାଇ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ପ୍ରଥମ ଦିନରୁ ମହାପ୍ରଭୁଙ୍କ ଅଙ୍କୁର ରୋପଣ, କଳସ ଯାତ୍ରା କରାଯାଇ ମହାଯଜ୍ଞ କାର୍ଯ୍ୟ ଶୁଭାରମ୍ଭ କରାଯାଇଥିଲା। ସନ୍ଧ୍ୟାରେ ବିଷ୍ଣୁ ମହାପ୍ରଭୁଙ୍କୁ ସୁସଜ୍ଜିତ ବିମାନରେ ରଖାଯାଇ ବିରାଟ ଶୋଭାଯାତ୍ରା ସହ ଗ୍ରାମ ପରିକ୍ରମା କରାଯାଇଥିଲା।
ଏହା ଆମର ଜଗନ୍ନାଥଙ୍କର ଯଜ୍ଞ ଜନ୍ମବାର୍ଷିକ ବା ଯଜ୍ଞ ବାର୍ଷିକ ଆମର ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ଧରି ପାଳନ କରାଯାଏ। ସର୍ବପ୍ରଥମ ଅଙ୍କୁରାରୋପଣ ହୁଏ, ତାପରେ ଜଳ ତୋଳାଯାଏ, ତାପରେ ଜଳଯାତ୍ରା ପରେ ଆମର ତୃତୀୟ ପ୍ରଦାନ ଯଜ୍ଞ ଅଗ୍ନି ପ୍ରଦାନ, ଏସବୁ କାର୍ଯ୍ୟକ୍ରମ 4 ଦିନ ଧରିକି ଚାଲେ। ଆଜି ହେଉଛି ପୂର୍ଣ୍ଣାହୁତି ଶେଷ ଦିବସ। ଏହି ଶେଷ ଦିବସରେ 5 ବର୍ଷ ଧରି ଏ ଜଗନ୍ନାଥ ଏ ସ୍ଥାନରେ ବିଦ୍ୟମାନ ହେବା ଠାରୁ ଏ ଗାଁର ଅନେକ କିଛି ଉନ୍ନତି ହେଇଛି। ପିଲାମାନଙ୍କ ଭିତରେ ଭାବଭକ୍ତିର ଚେତନା ମଧ୍ୟ ପ୍ରସ୍ଫୁଟିତ ହେଇଛି ଏବଂ ପିଲାମାନଙ୍କ ମନରେ ଯେଉଁ ଉତ୍ସାହ ଉଦ୍ଦୀପନା ଭରି ଉଠିଛି, ଆବାଳ ବୃଦ୍ଧ ବନିତାଠୁ ଆରମ୍ଭ କରି ଏ ଜଗନ୍ନାଥଙ୍କର ଯେଉଁ ଲୀଳା, ଏ ଅସଂଖ୍ୟ ଲୀଳା, ଯାହାକି କେହି କହିପାରିବେନି ଏ ଜାଗାରେ କେମିତି ହେଉଛି, କ'ଣ ହେଉଛି, ଏବେ ମଧ୍ୟ କେହି ଏସବୁ ଜିନିଷକୁ ବୁଝିପାରୁନାହାନ୍ତି।
ଦୀର୍ଘ ଧରି 5 ବର୍ଷ ଧରି ଏଇ ଗ୍ରାମରେ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯଜ୍ଞ ଆରମ୍ଭ ହୋଇଛି। ଆଉ ଏ ଯଜ୍ଞ ଆରମ୍ଭ ହେବା ଦ୍ୱାରା ଏ ଗାଁର ବହୁତ ଉନ୍ନତି ହେଇଛି। ଆଉ ମୁଁ ଭାବୁଛି ଏ ଭଗବାନଙ୍କର ଯଜ୍ଞ, ଏ ଲୀଳା ଏମିତି ସବୁବେଳେ ଲାଗି ରହିଥାଉ। ଖାଲି ମୋର ନୁହେଁ, ଏମିତି ବି ବହୁତ ଅନୁଭୂତି ଅଛି ଯାହା ମୁଁ କହିପାରିବିନି। ତ ଭଗବାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ପ୍ରଭୁ ତୁମେ ଏଇଠି ସଦା ସର୍ବଦା ଏଇଠି ରହିଥାଅ। ଏଇ ଭକ୍ତଗଣମାନଙ୍କୁ ସମସ୍ତଙ୍କ ଆଗରେ, ସମସ୍ତଙ୍କ ଓଠରେ ତୁମେ ହସ ଖୁସି ଦିଅ। ତ ସବୁ କିଛି ତୁମ ପାଖରେ ସମର୍ପିତ ମୁଁ କରିଦେଇଛି। ଆଉ ମୋର ବହୁତ 5 ବର୍ଷ ଥିଲା ଆଶା ରହିଥିଲା। ଆମର ଯିଏ ମୁଖିଆ ଅଛନ୍ତି, ଜେଜେ ମୋର ହେବେ, ତ ସିଏ ମୋତେ ବହୁତ ମାନେ ଅନୁରୋଧ କରିଥିଲେ କି ତୁ ଏ ବର୍ଷ ପାଣି ଉଠା। ଠିକ୍ ଅଛି, ମୁଁ ବି ତାଙ୍କରି କଥା ମାନିକି ଏ ବର୍ଷ ପାଣି ଅଛି। ମୋ ଠାକୁରଙ୍କ ପାଖେ ଏଥର ମାନସିକ କରୁଛି, ମୋ ଶରୀର ସୁସ୍ଥ କରନ୍ତୁ, ମୋ ପରିବାରକୁ ଭଲରେ ରଖନ୍ତୁ। ତ ଭଗବାନଙ୍କୁ ସେଇଟା କରୁଣା, ମାନେ କରୁଣା ହେଲେ ସେ ଜିନିଷ ଠିକ୍ ହେଇଯିବ ମୋର। ତ ଏ ମହିମା ମୁଁ କହିପାରିବିନି। ମୁଁ ବହୁତ ଅସୁବିଧା ସବୁ ସମ୍ମୁଖୀନ ହେଇକି ଆଜି ଏ ଜାଗାରେ ଠିଆ ହେଇଛି ଏବଂ ମୋର ମାନସିକ ମଧ୍ୟ ପୂର୍ଣ୍ଣ ହେଇଛି। ଏ ଜଳଯାତ୍ରା ମୋର ବହୁତ ଭଲରେ ଭଲରେ ପରିପୂର୍ଣ୍ଣ ହେଇଛି।
ଏଠି ଯେଉଁ ମାଧିପୁର ଗ୍ରାମରେ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆବିର୍ଭାବ ହେଇଛନ୍ତି, ଏହା ଏକ ଅଲୌକିକ ଘଟଣା। ଭଗବାନଙ୍କର ସ୍ୱପ୍ନାଦେଶରେ ସେ ନିଜେ ଏଠାରେ ବସିଛନ୍ତି। ଦୀର୍ଘ 4 ବର୍ଷ, ଦୀର୍ଘ 5 ବର୍ଷ ହେଲା ଏଇ ଜାଗାରେ, ଏଇ ପବିତ୍ର ପାବନ ପରିସର ମଧ୍ୟରେ ଜଗନ୍ନାଥଙ୍କର ଅପାର କୃପାରୁ, ଯଜ୍ଞ ନାରାୟଣ ମହାପ୍ରଭୁଙ୍କର ଅପାର କୃପାରୁ ଦୀର୍ଘ 5 ବର୍ଷ ଧରି ବିଶ୍ୱ କଲ୍ୟାଣ ଶ୍ରୀ ବିଷ୍ଣୁ ମହାଯଜ୍ଞ ଆରମ୍ଭ ହୋଇଛନ୍ତି। ପ୍ରଥମ ଦିନ ଅଙ୍କୁରାରୋପଣ, ଦ୍ୱିତୀୟ ଦିନ ଜଳଯାତ୍ରା, ଅଗ୍ନିସ୍ଥାପନ ସହିତ ତୃତୀୟ ଦିନରେ ସପ୍ତଶତୀ ଚଣ୍ଡୀ ମନ୍ଦିରରେ ଆହୁତି ଏବଂ ପୂର୍ଣ୍ଣାହୁତି ଦିନ ଶ୍ରୀମଦ ଭଗବତ ଗୀତାରେ ଆହୁତି ପ୍ରଦାନ କରାଯାଇଛନ୍ତି।
ପ୍ରତ୍ୟେକ ଦିନ ସନ୍ଧ୍ୟାରେ କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଇଥିଲା। ଏହି ମହାଯଜ୍ଞରେ ଅନୁଷ୍ଠାନର ମୁଖ୍ୟ ଧୀରେନ୍ଦ୍ର ସାମନ୍ତରାୟ ଓ ତାଙ୍କ ପତ୍ନୀ ଭାଗ୍ୟଲକ୍ଷ୍ମୀ ସାମନ୍ତରାୟ କର୍ତ୍ତାକର୍ତ୍ତି ଭାବେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ଶେଷ ଦିନ ତଥା ପୁଣ୍ୟାହୁତି କାର୍ଯ୍ୟ କରାଯାଇଥିଲା। ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଅନୁଷ୍ଠାନ ପକ୍ଷରୁ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ କରାଯାଇ ପୁଣ୍ୟାହୁତି କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର। ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରେନ୍ସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି। ଯୁବକଙ୍କ ଅଧଗଳିତ ଶବ ଉଦ୍ଧାର। ଜଗତସିଂହପୁର ଜିଲ୍ଲା ରାହାମା ଖସାଲପୁର ପୋଲତଳ ମହାନଦୀ କୂଳ ନିକଟରୁ ଉଦ୍ଧାର ହୋଇଛି ଏହି ଅଧଗଳିତ ଶବ। ଯୁବକଙ୍କ ଶରୀରର ଅଧା ଅଂଶ ନଥିବା ବେଳେ ପଚି ସଢ଼ି ଗନ୍ଧ ହେଉଥିବା ଦେଖିବାକୁ ମିଳିଛି। ତେବେ ଏନେଇ ଗ୍ରାମବାସୀ ପୋଲିସକୁ ଖବର ଦେଇଛନ୍ତି। ମୃତ ଯୁବକ ଜଣକ କିଏ ଏନେଇ କିଛି ଜଣାପଡ଼ିନାହିଁ। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରେନ୍ସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି। ଆଗକୁ ଆସୁଛି ପିପିଲି ଉପନିର୍ବାଚନ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଛି। ପୁରୀ ଏସ୍ପି କେ ବିଶାଲ ସିଂ ପିପିଲି ଥାନା ଗସ୍ତ କରି ଏସ୍ଡିପିଓ ଦେବଦତ୍ତ ବରାଳଙ୍କ ସହ ପିପିଲି ଥାନା ଅଧିକାରୀ ଗୌରାଙ୍ଗ ଚରଣ ପୃଷ୍ଟି, ଡେଲାଙ୍ଗ ଥାନା ଅଧିକାରୀ, ସତ୍ୟବାଦୀ ଥାନା ଅଧିକାରୀ ଓ ବଳଙ୍ଗା ଆଇସିଙ୍କ ସହ ଏକ ଘଣ୍ଟା ଆଲୋଚନା କରିଥିଲେ। ଏହି ଆଲୋଚନାରେ ପିପିଲିରେ କିପରି ମୁକ୍ତ ଓ ନିରପେକ୍ଷ ଉପନିର୍ବାଚନ ହେବ ଏବଂ ସମ୍ବେଦନଶୀଳ ବୁଥ୍ ଚିହ୍ନଟ ପ୍ରକ୍ରିୟା ଉପରେ ଆଲୋଚନା କରାଯାଇଥିଲା। ଏଥିସହ ପିପିଲିର 30 ଜଣ ପେସାଦାର ଅପରାଧୀମାନଙ୍କ ନାମରେ ୱାରେଣ୍ଟ ଜାରି କରାଯିବା ସହ ଅନ୍ୟ ଅପରାଧୀମାନଙ୍କ ଉପରେ ନଜର ରଖିବା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି ବୋଲି ଏସ୍ପି ଶ୍ରୀ ସିଂ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ଆପଣ ସମସ୍ତେ ଜାଣିଛନ୍ତି, ଆମର କୋଡ୍ ଅଫ୍ କଣ୍ଡକ୍ଟ ପରେ ଏବେ କିଛି ଦିନ ପରେ ଆମର ନିର୍ବାଚନ ହେବ। ତା ପାଇଁ ଆଜି ଡିଟେଲ୍ଡ ରିଭ୍ୟୁ କରାହେଇଛି। ବୁଥ୍ ଲେଭେଲର ରିଭ୍ୟୁ ହେଇଛି। କେଉଁ କେଉଁ ବୁଥ୍ ଆମର ନର୍ମାଲ ରହିବ, ସେନ୍ସିଟିଭ୍ ରହିବ, ହାଇପର ସେନ୍ସିଟିଭ୍ ରହିବ, କେଉଁ କେଉଁ ବୁଥରେ କେଉଁ କେଉଁ ଆମେ ଏକ୍ସଟ୍ରା ଫୋର୍ସ ଡିପ୍ଲୟ କରିବ, କେଉଁ କେଉଁ ଫୋର୍ସରେ ଜିଲ୍ଲା ପୁଲିସ ରହିବ, କେଉଁ କେଉଁ ଫୋର୍ସରେ ଆମେ CAPF deploy କରିବ, ତା ଉପରେ ଆଲୋଚନା ହେଇଛି। ଫ୍ଲାଇଂ ସ୍କ୍ୱାଡ୍ और ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଯେଉଁ ଆମର ଟୋଟାଲ୍ 6, 3+3, ତାର ଆଲୋଚନା ହେଇଛି। ସେମାନେ କେଉଁ କେଉଁ ଏରିଆରେ କାମ କରିବେ, ତାଙ୍କର ଆଜି ବ୍ରିଫିଂ SDPOଙ୍କ ଦାୟିତ୍ୱ ଦିଆହେଇଛି, ସେ କରିବେ। ହେଲ୍ପଲାଇନ୍ ନମ୍ବର ଯେଉଁ ଆମର ଜାରି ରହିଛି, ସେଇଟା ଆପଣଙ୍କୁ ସମସ୍ତଙ୍କୁ ଆଗରୁ କୁହାହେଇଛି। ଆଡ଼ିସନାଲ୍ SP ଆମର model code of conductor enforcement officer ଅଛନ୍ତି। କାହାକୁ ବି କିଛି ଇନଫର୍ମେସନ୍ ଅଗର ସେ ପାଇବେ ତ ସେ ସାଙ୍ଗେ ସାଙ୍ଗେ ଇଣ୍ଟିମେସନ୍ ଦେବେ, ଲୋକାଲ ପୁଲିସକୁ ଦେବେ, ଆଡ଼ିସନାଲ୍ SPକୁ ଦେବେ, ଆମକୁ ନିଜେ ଜଣାଇଦେବେ। We will take immediate action. ତାପରେ ଆମର ସ୍ପେଶାଲ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ପରେ ଚାଲିଛି, ତା ଅନୁସାର ପାଖାପାଖି ମୋର୍ ଦେନ୍ 60 ପର୍ସନ୍ସକୁ 107 ଦିଆହେଇଛି, ପାଖାପାଖି 10 ଜଣକୁ 110 ଦିଆହେଇଛି, ପାଖାପାଖି 30, ମୋର୍ ଦେନ୍ 30 ଆମର ୱାରେଣ୍ଟ ଏକ୍ଜିକ୍ୟୁଟ୍ ଡିସ୍ପୋଜ୍ ହେଇଯାଇଛି और ଏକ୍ସାଇଜ୍ କେସ୍, NDPS case जो जो କରିବା କଥା ଆଣ୍ଟି ସୋସିଆଲ୍ସର, ସେଟା ଲିଷ୍ଟିଂ ଚାଲିଛି। ହିଷ୍ଟ୍ରି ସିଟର୍ସ जो जो କରିବା କଥା, ତାର ଲିଷ୍ଟିଂ ଚାଲିଛି। ଆଗାମୀ ଦିନରେ ଆମେ और ଏନଫୋର୍ସମେଣ୍ଟକୁ ଇନସିଓର କରିବୁ और ଏନଫୋର୍ସ କରିବୁ और ଆମେ ଆଶା କରୁଛୁ କି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କେମିତି ହେବ, ତା ଉପରେ ଆମର ଆଜି ବି ରିଭ୍ୟୁ ହୋଇଛି, ଆଗାମୀ ଦିନରେ ବି ରିଭ୍ୟୁ ହେବ।
ପିପିଲି ଡେଲାଙ୍ଗର ମୋଟ ବୁଥର ପାଖାପାଖି ଶତକଡ଼ା 10 ଭାଗ ସମ୍ବେଦନଶୀଳ ବୁଥ ରହିଛି ବୋଲି ପିପିଲି ଏସ୍ଡିପିଓ ଶ୍ରୀ ବରାଳ ସୂଚନା ଦେଇଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରେନ୍ସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି। ମହାନଦୀରେ କଲେଜ ଛାତ୍ରଙ୍କ ସଲିଳ ସମାଧି। ସାଙ୍ଗସାଥୀଙ୍କ ମେଳରେ ଗାଧୋଉଥିବା ବେଳେ ଚାଲିଗଲା ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରର ଜୀବନ। କୁଜଙ୍ଗ ବ୍ଲକ ରାହାମା ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ଯୁବକଙ୍କ ମୃତକୁ ନେଇ ମୃତକ ତାଳପଡ଼ା ଗ୍ରାମର ସ୍ୱର୍ଗତ ଅଶୋକ ନାୟକଙ୍କ ପୁଅ ସନ୍ତୋଷ ନାୟକ। ସନ୍ତୋଷ ପାଣିରେ ବୁଡ଼ି ଯାଉଥିବା ଦେଖି ସାଙ୍ଗସାଥୀମାନେ ଗାଁ ଲୋକଙ୍କୁ ଡାକିଥିଲେ। ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନିଆଯାଇଥିଲା। ମାତ୍ର ଚିକିତ୍ସା କରୁଥିବା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରେନ୍ସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି। କରୋନା ମହାମାରୀ ପ୍ରକୋପରୁ ରକ୍ଷା ପାଇବା ପାଇଁ 24 ପ୍ରହର ନାମଯଜ୍ଞ ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ହୋଇଛି ଏହି ଶୋଭାଯାତ୍ରା। କୋଭିଡ ଗାଇଡଲାଇନ ମାନି ପୂଜା କାର୍ଯ୍ୟ କରାଯାଇଛି। ପଣ୍ଡିତ କିରଣ ମିଶ୍ରଙ୍କ ତତ୍ତ୍ୱାବଧାନରେ ପୂଜାକର୍ତ୍ତା ଭାବରେ ସୀତାରାମ ପଟ୍ଟନାୟକ ଓ ଧର୍ମପତ୍ନୀ କୁମୁଦିନୀ ପଟ୍ଟନାୟକ ଥିବାବେଳେ ମାନସ ମିଶ୍ର, ନବଘନ ଷଡ଼ଙ୍ଗୀ, ଧ୍ରୁବଚରଣ ଯୋଶୀ, ହରିହର ମିଶ୍ର ପ୍ରମୁଖ ସହଯୋଗ କରିଥିଲେ।
ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ 24 ପ୍ରହରୀ ଅଖଣ୍ଡିତ ନାମ ଯଜ୍ଞ ହେଉଛି। ଏଇଟା ଆମେ ବିଶ୍ୱ ଶାନ୍ତି, କରୋନା ମହାମାରୀ ଲୁପ୍ତ ପାଇଁ ଏଇଟା କରାହେଇଛି। ଆଉ ସରକାରଙ୍କ ଗାଇଡ଼ଲାଇନ୍ ଯେନ୍ ଦେଇଛନ୍, ସେଇ କଟକଣା ହିସାବରେ ଆମେ କରୁଛୁ।
ଆଜି କେତେ କଳସ ଯାତ୍ରାରେ?
108ଟା କଳସ ଆମେ ଆମର ନୂଆବନ୍ଧରୁ ଆଣିକିରି ସ୍ଥାପନ କରିକିରି ଏବେ ଅଧିବାସ ପୂଜା ଆରମ୍ଭ କରିବୁ। 24 ପ୍ରହରୀ ଅଖଣ୍ଡିତ ନାମ କଟକଣା, ସେ ମାସ୍କ ବ୍ୟବହାର କରମୁ, ଯେନ୍ତା ଦୂରତ୍ୱ ବଜାୟ ରଖମୁ, ସେନ୍ତା କରିକିରି ଆମେ ସବୁ କୀର୍ତ୍ତନ କରମୁ। ଖାଲି କେବଳ ପ୍ରହରୀ ମଣ୍ଡପରେ କୀର୍ତ୍ତନିଆ ମାନେ କେବଳ ନାଚିପାରିବେ, ଆଉ ବାହାରେ ଲୋକଙ୍କ ଲାଗି ଦର୍ଶନ ଲାଗି ବି କଟକଣା କରାହେଇଛି।
ବହୁତ ଖୁସି ଅଛୁ। ଗତ ବର୍ଷ ବି ସେନ୍ତା ହେଇଥିଲା, ଏଇ ବର୍ଷ ବି ସେନ୍ତା ଅଛି ଆଉ ହେଉଛି। ଆର୍ ମେନଲି ଆମେ କରୋନା ନିବାକରଣ ଲାଗି ଏକା ଆମର ଇଏ ପହରିଟା ଷ୍ଟାର୍ଟ କରିଛୁ ସମ୍ପୂର୍ଣ୍ଣ।
ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫଆଇ ସମାଚାର।